ତାତିରୁ ମିଳିଛି ତ୍ରାହି। ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଦେଖନ୍ତୁ ନଳିନୀ, ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରରେ ବର୍ତ୍ତମାନ କାଳବୈଶାଖୀ ଯୋଗୁଁ କିଭଳି ଭାବରେ ବର୍ଷା ହେଉଛି। ଆମେ ଅଛୁ ମାଉସୀ ମା ମନ୍ଦିର ଛକ ପାଖରେ ଏବଂ ଏଠାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେତେ ଜୋରରେ ବର୍ତ୍ତମାନ ବର୍ଷା ହେଉଛି ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ 7 ତାରିଖ ଏବଂ 8 ତାରିଖ 2 ଦିନ ଧରି ରାଜ୍ୟରେ କାଳବୈଶାଖୀ ଯୋଗୁଁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତାହା ମଧ୍ୟ ଆମେ ଦେଖୁଛୁ ଯେ ବର୍ତ୍ତମାନ ଭୁବନେଶ୍ୱରରେ ବର୍ଷା ହେଉଛି ଏବଂ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ ବିଭିନ୍ନ ଜାଗାରେ ମଧ୍ୟ ବର୍ଷା ହେବାର ସୂଚନା ମଧ୍ୟ ରହୁଛି। ଯଦି ପାଣିପାଗ ପୂର୍ବାନୁମାନ କଥା କହିବା ତେବେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଆଜି ପାଇଁ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଯଦି କହିବା ତେବେ ଅନୁଗୁଳ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେ ଜିଲ୍ଲା ରହୁଛି ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, କଟକ, ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ୟା ସହିତ ଯଦି କହିବା ତେବେ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ ଓ ସମ୍ବଲପୁର ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ଏହି ସମୟରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏବଂ ଆମେ ଯେଉଁ ଭୁବନେଶ୍ୱରରେ ମଧ୍ୟ ରହୁଛୁ, ଯେମିତି ଆମେ ଟିକେ ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପାଇଥିଲୁ ଯେ ଆଜି ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀ ଯୋଗୁଁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ ତାତି ରହୁଥିଲା 2 ଦିନ ତଳେ ଆପଣ ଦେଖିଛନ୍ତି, ପରଦିନ ଭୁବନେଶ୍ୱର ସର୍ବାଧିକ ରାଜ୍ୟର ସବୁଠାରୁ ଅଧିକ ଉତ୍ତପ୍ତ ସହର ରହିଥିଲା, ପାଖାପାଖି 44 ଡିଗ୍ରୀ ପାଖାପାଖି ପହଞ୍ଚି ଯାଇଥିଲା। ଯଦି କହିବା ତେବେ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ ଭୁବନେଶ୍ୱରରେ ରହିଥିଲା। ତେବେ ଏଇ ତାତିରୁ ନିସ୍ତାର ପାଇବା ବି ଯଦି କହିବା, ଲୋକେ ଟିକେ ଆଶ୍ୱସ୍ତି ମଧ୍ୟ ପାଇଛନ୍ତି, କାରଣ କାଳବୈଶାଖୀ ଯୋଗୁଁ ବର୍ଷା ହେଉଛି। ମାଉସୀ, ଏବେ ଯୋଉ ଭଳିଆ ଗରମ ହଉଥିଲା, କାଳବୈଶାଖୀ ଯୋଗୁଁ ବର୍ଷା ହେଇଛି, ଟିକେ ଏବେ ନିସ୍ତାର ପାଇଛନ୍ତି ତାତିରୁ?
ହଁ ଆଜ୍ଞା।
ତ ଭୁବନେଶ୍ୱରରେ ତାତି ସମ୍ଭାଳା ହେଇପାରୁନଥିଲା, ଅସମ୍ଭାଳ ତାତି ଥିଲା,
ହଁ। ଆଜ୍ଞା, ଅସମ୍ଭାଳ ଥିଲା, ଏବେ ଟିକେ ଭଲ ଲାଗୁଛି।
ଏବେ ଭଲ ଲାଗୁଛି। ବର୍ଷା ଜୋରରେ କାଚୁଛି, ଏବେ
ଆଉ ଟିକେ ହଁ, ବର୍ଷା ଜୋରରେ ହେଉଛି।
ବର୍ଷା ଜୋରରେ କାଚୁଛି। ଆମେ ଆପଣଙ୍କୁ ଯୋଉ ଦୃଶ୍ୟ ନଳିନୀ ଦେଖାଉଛୁ, ଇଏ ହଉଛି ମାଉସୀ ମା ମନ୍ଦିର ଛକ। ଆମେ ଏଇଠି ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ବର୍ଷା କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ସହିତ ବିଜୁଳି ମଧ୍ୟ ଜୋରରେ ରହୁଛି ଏବଂ ବର୍ଷା ମଧ୍ୟ ରହୁଛି। ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ। ତେବେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ମଧ୍ୟ ଏ ବାବଦରେ ପୂର୍ବାନୁମାନ କରିଥିଲା ଯେ 7 ତାରିଖ ଏବଂ 8 ତାରିଖ କାଳବୈଶାଖୀର ପ୍ରଭାବ ରହିବ ଏବଂ କାଳବୈଶାଖୀ ପରେ ଯଦି କହିବା ତେବେ ତାପମାତ୍ରାରେ କିଛିଟା ହ୍ରାସ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ତାତିରୁ ନିସ୍ତାର ପାଇବା ପାଇଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଅନେକ ଲୋକ ଯେହେତୁ ଆସିଥିଲେ ଏବଂ ବର୍ଷା ଯୋଗୁଁ ମଧ୍ୟ ରହିଯାଇଛନ୍ତି। ସାର୍, ବର୍ତ୍ତମାନ ବର୍ଷା ଜୋରରେ ହଉଛି ଏବଂ ତାତିରୁ ନିସ୍ତାର ପାଇଛନ୍ତି, ବର୍ଷା ଜୋର ହେଲେ ଚଳିବ?
ଆଜ୍ଞା।
ବର୍ଷା ଭୁବନେଶ୍ୱରରେ ବହୁତ ତାତି ଥିଲା, ବର୍ତ୍ତମାନ ବର୍ଷା ହଉଛି,
ବର୍ଷା ହେଉଛି ଆଜ୍ଞା, ପ୍ରବଳ ପ୍ରବଳ ହେଉଛି ଆଜ୍ଞା।
ପ୍ରବଳ, ଏବେ ଟିକେ ତାତିରୁ ନିସ୍ତାର ପାଇଲେ,
ଆଜ୍ଞା।
ଟିକେ ତାପମାତ୍ରା କମିବ ଆଜିକାଲି ଭାବୁଛନ୍ତି?
ତାପମାତ୍ରା କମିଛି।
ନଳିନୀ ଦେଖୁଛନ୍ତି ପାଣି ମଧ୍ୟ ଜମା ହେବା ଷ୍ଟାର୍ଟ ହେଇଗଲାଣି କିଛି କିଛି ଜାଗାରେ, ଯେହେତୁ ପାଖାପାଖି 15-20 ମିନିଟ୍ ହେଇଗଲାଣି ରାଜଧାନୀରେ ଲଗାତାର ଭାବରେ ବର୍ଷା ଚାଲିଛି ଏବଂ ବର୍ଷା ରହିବା ପରେ କିଛି କିଛି ସ୍ଥାନରେ ମଧ୍ୟ ଜଳବନ୍ଦୀ ପାଖାପାଖି ହେବାର ମଧ୍ୟ ଯାହା ସୂଚନା ରହୁଛି ଯେ ଜଳବନ୍ଦୀ ହେବାର ମଧ୍ୟ ସମ୍ଭାବନା ଦେଖିବାକୁ ମିଳୁଛି। ତ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଉଥିଲା ସେଇ ଅନୁସାରେ କାଳବୈଶାଖୀ ରହିଛି ଏବଂ 8 ତାରିଖ ପାଇଁ ମଧ୍ୟ କାଳବୈଶାଖୀକୁ ନେଇକି ପୂର୍ବାନୁମାନ କରାଯାଇଛି ଏବଂ ଯାହା ସୂଚନା ରହିଥିଲା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଯେଉଁ ବର୍ଷାର ମାତ୍ରା ରହିବ କିଛି କିଛି ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାକୁ ନେଇକି ମଧ୍ୟ ସୂଚନା ରହିଥିଲା। ତ ସେଇ ଅନୁସାରେ ଯଦି କହିବା ତେବେ ଭୁବନେଶ୍ୱରରେ ବର୍ଷା ହେଉଛି ଏବଂ ୟା ସହିତ ଯେଉଁ କହୁଥିଲୁ ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେବାକୁ ନେଇକି ମଧ୍ୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ନଳିନୀ,
ନିହାତି ଭାବରେ ରଶ୍ମିତା, ଆଉ 2 ଦିନ ଏଭଳି ପାଗ ଲାଗି ରହିବ, କାରଣ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏ ସୂଚନା ଆସିଥିଲା ଆଜି ଏବଂ ଆସନ୍ତାକାଲି ଅନେକ ସ୍ଥାନରେ ବର୍ଷା ହେବ ଏବଂ ତା ସହିତ କିଛି କିଛି ସ୍ଥାନରେ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ରହିବ। କିନ୍ତୁ 2 ଦିନ ପରେ ପୁଣି ପାଗରେ ପରିବର୍ତ୍ତନ ଆସିବ ଏବଂ ତାପମାତ୍ରା ବୃଦ୍ଧି ପାଇବାର ତଥ୍ୟ ମଧ୍ୟ ଆସୁଛି।
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଏଇ ଯୋଉ 2 ଦିନ ଏବେ କାଳବୈଶାଖୀର ଯୋଉ ପ୍ରଭାବ ରହିବ, ଏହା ସକାଶେ ଯୋଉ ପ୍ରକାରର ତାପମାତ୍ରା ବୃଦ୍ଧି ପାଉଥିଲା ଦିନ ବେଳା ତାପମାତ୍ରା ଏବଂ ବିଶେଷ କରି ରାତିରେ ଯୋଉ ଭଳିଆ ତାପମାତ୍ରା ବୃଦ୍ଧି ପାଉଥିଲା, ଏହା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି ଏବଂ କାଳବୈଶାଖୀ ପ୍ରଭାବ ସରିବା ପରେ ନିଶ୍ଚିତ ଭାବେ ପୁଣି ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ଆସନ୍ତା जो 2 दिन जो सूचना दिया जाता है, 2 दिन अनुसार 7 तारीख और 8 तारीख पर कालबैशाखी सतर्क सूचना दिया ଏବଂ 7 तारीख विशेष कर आज जदि कहवा ऑरेंज वार्निंग जारी कराଯାଇଥିଲା ଏବଂ ଏହା ସହିତ ଆସନ୍ତାକାଲି ବି ଯଦି କହିବା ତେବେ ଆସନ୍ତାକାଲି ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନଳିନୀ।
ପ୍ରତିନିଧି ରଶ୍ମିତା ଦାସ ଯିଏକି ପ୍ରସଙ୍ଗରେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ପାଗରେ ପରିବର୍ତ୍ତନ ଆସିଛି, ଅର୍ଥାତ୍ ତାତିରୁ ରାଜ୍ୟବାସୀଙ୍କୁ ଟିକେ ତ୍ରାହି ମିଳିଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହୋଇଛି। ଅନେକ ସ୍ଥାନରେ କୁଆପଥର ବର୍ଷା ହେଉଥିବାର ମଧ୍ୟ ସୂଚନା ରହୁଛି, କାରଣ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ଏସବୁ ଭିତରେ ପାଗ ବଦଳିଛି, ସାମାନ୍ୟ ଆଶ୍ୱସ୍ତି ମିଳିଛି ରାଜ୍ୟବାସୀଙ୍କୁ। ରାଜ୍ୟର ତମାମ ସ୍ଥାନର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, କାରଣ ପାଗରେ ପରିବର୍ତ୍ତନ ଆସୁଛି। ବର୍ତ୍ତମାନ ସମୟରେ ଆମେ ଦେଖାଉଥିଲୁ ଭୁବନେଶ୍ୱରର ଚିତ୍ର। ରାଜଧାନୀ ଭୁବନେଶ୍ୱରରେ କେଉଁଭଳି ଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜୋରରେ, ପାଖାପାଖି ଘଣ୍ଟାଏ ସମୟ ହେଲାଣି ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ଲୋକମାନଙ୍କୁ ଯଦିଓ ତାତିରୁ ଟିକେ ତ୍ରାହି ମିଳିଛି, କିନ୍ତୁ ବର୍ଷା ଲଗାତାର ଭାବରେ ହେଉଥିବା କାରଣରୁ କିଛି କିଛି ସ୍ଥାନରେ ପାଣି ଜମୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଜିଲ୍ଲାର ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଅନେକ ସ୍ଥାନରେ ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱରରେ ପାଖାପାଖି ସନ୍ଧ୍ୟା 5ଟା ପରଠାରୁ ଲଗାତାର ଭାବରେ ବର୍ଷା ଲାଗି ରହିଛି, ଘଡ଼ଘଡ଼ି ହେଉଛି, ତା ସହିତ ବିଜୁଳି। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଥିଲା, ଆଜି ଏବଂ ଆସନ୍ତାକାଲି କାଳବୈଶାଖୀ ବର୍ଷା ହେବ ଏବଂ କାଳବୈଶାଖୀ ବର୍ଷା ସହିତ ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ଏବଂ କେଉଁଠି କେଉଁଠି 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଏବଂ ଖାସ କରି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଅର୍ଥାତ୍ ସେଠି ହେଭି ରେନଫଲ୍, ଅତି ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଇଏ ରାଜ୍ୟବାସୀଙ୍କୁ ଟିକେ ଆଶ୍ୱସ୍ତି ଦେଇଛି। ବିଗତ ଦିନର ଯଦି ଆମେ ଚିତ୍ର ଦେଖିବା, ବିଗତ ଦିନରେ ଅନେକ ସହରରେ ତାପମାତ୍ରା 43 ଡିଗ୍ରୀ ଉପରେ ରହୁଥିଲା, ଲୋକମାନେ ତାତିରୁ ତ୍ରାହି ତ୍ରାହି ଡାକୁଥିଲେ। ଦିନ 11ଟା ପରଠୁ ପୁରା ରାସ୍ତା ସୁନସାନ ହେଉଯାଇଥିଲା ଏବଂ ଆଉଟଡୋର ଖେଳ ଉପରେ ମଧ୍ୟ କଟକଣା ଲଗାଯାଇଥିଲା। ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆଉଟଡୋର ଖେଳ ଉପରେ କଟକଣା ଲଗାଯାଇଥିଲା ଏବଂ ଖାସ କରି ପିଲାଙ୍କର ଯେଉଁ ସ୍କୁଲ ସମୟ ଥିଲା ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ସକାଳ 7ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ ସେ ବ୍ୟବସ୍ଥା କରାଯାଇଥିଲା, କାରଣ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବା କାରଣରୁ ଇଏ ତମାମ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆଜିର ଏହି କାଳବୈଶାଖୀ ରାଜ୍ୟବାସୀଙ୍କୁ ଟିକେ ଆଶ୍ୱସ୍ତି ଦେଇଛି। ଅନେକ ସ୍ଥାନରେ ବର୍ଷାର ଚିତ୍ର ସାମ୍ନାକୁ ଆସୁଛି, କେଉଁ ଅନେକ ସ୍ଥାନରେ ହେଭି ରେନଫଲ୍ ହେଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱରର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଲଗାତାର 1 ଘଣ୍ଟା ସମୟ ଧରି ବର୍ଷା ଲାଗି ରହିଛି, ପାଗରେ ପରିବର୍ତ୍ତନ ଆସିଛି, ତାତିରୁ ନିସ୍ତାର ମିଳିଛି ଏବଂ ରାଜ୍ୟବାସୀଙ୍କ ପାଇଁ ଇଏ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି।